ଓଡ଼ିଆ ବାବୁଙ୍କର ଯାଉନି ଇଂରାଜୀ ପ୍ରୀତି। ସରକାର ନିର୍ଦ୍ଦେଶ ଦେଲେ ଓଡ଼ିଆରେ ହେବ ସରକାରୀ ଚିଠି, ଅଥଚ ଓଡ଼ିଆ ବାବୁଙ୍କର ଯାଉନି ଇଂରାଜୀ ମୁହଁ। ବାରମ୍ବାର ନୋଟିସ୍ ପରେ ବି ଚେତୁନାହାନ୍ତି। କଟକ ସିଡିଏ ସେକ୍ଟର 9ରେ ଫାଟିଲା ଗ୍ୟାସ୍ ପାଇପଲାଇନ୍। ମେସିନ୍ ଦ୍ୱାରା ନିର୍ମାଣ କାମ ଚାଲିଥିବା ବେଳେ ଫାଟିଲା ପାଇପ୍। ଅଗ୍ନିଶମ ବାହିନୀ ଓ ଗ୍ୟାସ୍ ପାଇପ୍ କମ୍ପାନୀ ପକ୍ଷରୁ ଚାଲିଛି ମରାମତି। ଗଞ୍ଜାମରେ ଅଧିକାଂଶ ପଞ୍ଚାୟତ ଏବଂ ବ୍ଲକକୁ ଗଡୁନି ସରକାରୀ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ବ୍ୟାପକ ଅବ୍ୟବସ୍ଥା। ସେପଟେ ଜଗତସିଂହପୁରରେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ। ଖୋଲୁଛି ଗୋରୁ ମାଫିଆଙ୍କ ଗୁମର। ରାଜ୍ୟରେ ସକ୍ରିୟ ଗୋ ରାକେଟରୁ ଖୋଲୁଛି ପରଦା। ଆଜି 10 ମାଫିଆଙ୍କ ଖୋଲାଯିବ ବ୍ୟାଙ୍କ ଲକର। ରିମାଣ୍ଡ ପାଇଁ ଆବେଦନ କରିବ କେନ୍ଦୁଝର ପୁଲିସ। ବରଗଡ଼ ଭେଡେନ ଅଞ୍ଚଳରେ ମହିଳାଙ୍କୁ ପିଟିଲା ପୁଲିସ। ରାମଲୀଳା ଦେଖିବାକୁ ଯାଇଥିବା ବେଳେ ଲାଠି ମାଡ଼ ଅଭିଯୋଗ। ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କ ଏଆଇ ଫଟୋ ଏବଂ ଭିଡିଓ। ସ୍ଥାନ ପାଇଛି ପରମ୍ପରା ବିରୋଧୀ ଦୃଶ୍ୟ। କ୍ରେନ୍ ସହାୟତାରେ ଢଳାଯାଉଛି କ୍ଷୀର। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଚିଲିକାରେ 3 ଦିନ ପାଇଁ ଚାଲିବ ଡଲଫିନ୍ ଗଣନା। ବନ୍ଦ ରହିବ ଡଙ୍ଗା ଚଳାଚଳ। ସମସ୍ତ ମୋଟର ବୋଟ୍ ସଂଘକୁ ଚିଠି ଲେଖିଲେ ଡିଏଫ୍ଓ। ସକାଳୁ ଦିନ 12ଟା ଯାଏଁ ଡଙ୍ଗା ସେବା ପ୍ରଭାବିତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ଆଜି ନାମାଙ୍କନ। ଏକାକୀ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ନୀତିନ ନବୀନ। ଉପସ୍ଥିତ ରହିବେ ମୋଦି, ଶାହା, ନଡ୍ଡା। ଆସନ୍ତାକାଲି ନାଁ ଘୋଷଣା। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସୁନିଶ୍ଚିତ।